ସାମୁଦ୍ରିକ ବାତ୍ୟା ଫୋନି ମାଡ଼ରେ ସବୁଠୁ ଅଧିକ ଘାଇଲା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକରେ କେନ୍ଦ୍ରୀୟ ଟିମ୍। କୃଷ୍ଣପ୍ରସାଦ ବ୍ଲକର ଅରଖକୁଦ ଓ ବ୍ରହ୍ମଗିରିର ହସିନପୁରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛି। ଘର, ବିଦ୍ୟୁତ୍, ଟେଲି ଯୋଗାଯୋଗ ବ୍ୟବସ୍ଥା ସହ ଏଠାକାର ଲୋକଙ୍କ ଜୀବିକା କୁହାଯାଉଥିବା ନଡ଼ିଆ ଚାଷକୁ କେତେ କ୍ଷତି ହୋଇଛି, କେନ୍ଦ୍ରୀୟ ଟିମ୍ ସେ ନେଇ ତଥ୍ୟ ସଂଗ୍ରହ କରିଛନ୍ତି। ଟିମ୍ର ସଦସ୍ୟ ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ରିଲିଫ୍ ଓ ଅନ୍ୟାନ୍ୟ ସହାୟତା ମିଳିଛି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ପୁରୀ ବଳିଆପଣ୍ଡା ବସ୍ତିରେ ମଧ୍ୟ ପହଞ୍ଚିଥିଲେ କେନ୍ଦ୍ରୀୟ ଟିମ୍। ବାତ୍ୟାର 11 ଦିନ ପରେ ମଧ୍ୟ ସେମାନଙ୍କୁ ଏଯାଏଁ ରିଲିଫ୍ ମିଳିନଥିବା କିଛି କ୍ଷତିଗ୍ରସ୍ତ କାନ୍ଦି କାନ୍ଦି ଜଣାଇଥିଲେ। ପରେ ଟିମ୍ ସଦସ୍ୟ କଣାସ ଓ ଡେଲାଙ୍ଗ ବ୍ଲକକୁ ଯାଇ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ।
अपना ସହିତ ତାକୁ କହିଲେ ହଁ ମିଲେଗା ବୋଲିକା।
କ'ଣ କିଛି ମିଳିନି?
ନାଇଁ, ମୋତେ କିଛି ମିଳିନି ଆଜ୍ଞା।
ଚାଉଳ ଫାଉଳ?
ଚାଉଳ ନାହିଁ, କିଛି ନାହିଁ। ଅସୁବିଧା, ଘର ଦ୍ୱାର ସବୁ ଗଲା ହାରି ନା, କିଛି ନାହିଁ। ଶୋଇ ମାଟି ପଟି ଖଣ୍ଡେ ନାହିଁ।
ଖାଲି ଚାଉଳ 2000 ଟଙ୍କା ବି ପ୍ରାୟ ଲୋକ ପାଇନାହାନ୍ତି ଏପର୍ଯ୍ୟନ୍ତ। 50 କିଲୋ ପାଉଛନ୍ତି ଯେଉଁମାନେ ରେସନ କାର୍ଡ଼ ଅଛି।
ଲୋକ କାମ କରିବା, ନିଜର ଘର ସଜାଡ଼ିବା ପୂର୍ବ ଆମେ ଚାହୁଁଥିଲୁ କି କେନ୍ଦ୍ରୀୟ ଟିମ୍ ଆସିକି ଦେଖୁ। ସେ ଦେଖିଛନ୍ତି और ଲୋକ ନିଜର ପକ୍ଷ ରଖିଛନ୍ତି କି ଆମକୁ ଫ୍ୟାସିଲିଟି ଦରକାର, ନୂଆ ସାଇକ୍ଲୋନ୍ ସେଣ୍ଟର ଦରକାର, ପକ୍କା ଘର ଦରକାର। ସୋ ସେ ଅନୁଧ୍ୟାନ କରିକି ଯାଇଛନ୍ତି।
ସେଣ୍ଟ୍ରାଲ ଟିମ୍ର ଅନ୍ୟ ଏକ ଦଳ ଆଜି ଖୋର୍ଦ୍ଧା, ଜଟଣୀ, ବାଲିପାଟଣା ଓ ଭୁବନେଶ୍ୱର ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବାଲିପାଟଣା ବ୍ଲକର ବିଶ୍ୱନାଥପୁର, ଅଟାନ୍ତପର, ଆଇତରଙ୍ଗ, ତୁରିଙ୍ଗତିରା, କୁରୁଞ୍ଜିପୁର, ସୋଧୁଆ ଗାଁ ସମେତ ଖୋର୍ଦ୍ଧା ସଦର, ଜଟଣୀ ଓ ଭୁବନେଶ୍ୱର ବ୍ଲକରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଭାଙ୍ଗି ଯାଇଥିବା ଘର, ସ୍କୁଲ, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା, ପାନ ବରଜ, କୁକୁଡ଼ା ଓ ଅନ୍ୟ ଚାଷକୁ କେତେ କ୍ଷତି ହୋଇଛି, ସେଣ୍ଟ୍ରାଲ ଟିମ୍ ସେ ତଥ୍ୟ ସଂଗ୍ରହ କରିଛନ୍ତି।
जिसका राशन कार्ड नहीं है उसको कुछ नहीं, जिसका राशन कार्ड
ସେହିପରି ପ୍ରଭାବିତମାନେ ପଲିଥିନ୍, ଚାଉଳ ଓ ଆର୍ଥିକ ସହାୟତା ପାଇଛନ୍ତି ନା ନାହିଁ ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି।
କେନ୍ଦ୍ରୀୟ ଟିମ୍ ପଚାରିଲେ ଯେ ଆମ ପାଖରେ ସବୁ ଯେଉଁ କୌଣସି ଯୋଜନା ଡିକ୍ଲାରେସନ୍ ହେଇଛି, ସେସବୁ ଯୋଜନା ଆମ ପାଖରେ ପହଞ୍ଚିছে ନା ନାହିଁ।
ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବା ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ଓ ରାଜ୍ୟ ସରକାରଙ୍କ ଅଧିକାରୀ କେନ୍ଦ୍ରୀୟ ଟିମ୍କୁ ବାତ୍ୟା ଓ ଏହାର ମୁକାବିଲା ଲାଗି ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି କେଉଁ ଅଞ୍ଚଳ କେତେ କ୍ଷତିଗ୍ରସ୍ତ ହୋଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ ପରେ ସେଣ୍ଟ୍ରାଲ ଟିମ୍ ଆସନ୍ତା 15 ତାରିଖରେ ମୁଖ୍ୟ ଶାସନ ସଚିବ ଓ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ପରେ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। Bureau report, OTV.